ଛୋଟ କିନ୍ତୁ ବହୁତ ଉପଯୋଗୀ ରୋଷେଇ ଟିପ୍ସ। ନମ୍ବର 1, ଯଦି ଆପଣଙ୍କ ପନିପରିବା ଭୁଲବଶତଃ ପୋଡ଼ିଯାଏ, ତେବେ ଏଥିରେ 2 ଚାମଚ ଦହି ମିଶାନ୍ତୁ। ଏହା କରିବା ଦ୍ୱାରା ପୋଡ଼ା ସ୍ୱାଦ ଆସିବ ନାହିଁ। ନମ୍ବର 2, ଯଦି ଆପଣ ଅଦା ରସୁଣ ପେଷ୍ଟ ତିଆରି କରୁଛନ୍ତି, ତେବେ ରସୁଣର ପରିମାଣ 60 ଏବଂ ଅଦାର ପରିମାଣ 40 ରଖନ୍ତୁ, କାରଣ ଅଦାର ସ୍ୱାଦ ବହୁତ କଡ଼ା। ନମ୍ବର 3, ଯଦି ଆପଣ କମ୍ ସମୟ ମଧ୍ୟରେ ଗାଜର ଛଡ଼ାଇବାକୁ ଚାହୁଁଛନ୍ତି, ତେବେ ସେଗୁଡ଼ିକୁ ଗରମ ପାଣିରେ 10 ମିନିଟ୍ ପାଇଁ ବୁଡ଼ାଇ ରଖନ୍ତୁ ଏବଂ ଛଡ଼ାଇବା ପୂର୍ବରୁ 2 ମିନିଟ୍ ପାଇଁ ଥଣ୍ଡା ପାଣିରେ ରଖନ୍ତୁ। ନମ୍ବର 4, କ୍ଷୀରକୁ ସେଟ୍ କରିବା ପାଇଁ ଏଥିରେ 5ରୁ 6 ସ୍ଥାନରେ ଟିକେ ଦହି ପକାନ୍ତୁ। ଦହି କ୍ଷୀର ପରି ସମ୍ପୂର୍ଣ୍ଣ ଭାବରେ ସେଟ୍ ହୋଇଯିବ। ନମ୍ବର 5, ମାସରେ ଥରେ ମିକ୍ସଚର ଜାର୍ରେ ଲୁଣ ପକାଇ ଗୋଳାନ୍ତୁ। ଏହା ବ୍ଲେଡ୍ ଧାର କରିଥାଏ। ନମ୍ବର 6, କସ୍ତୁରୀ ମେଥି ବଦଳରେ ଆପଣ ଶୁଖିଲା କରିପତ୍ର ପାଉଡ଼ର ବ୍ୟବହାର କରିପାରିବେ। ଡାଲିର ଗନ୍ଧ ଦୂର କରିବା ପାଇଁ ଏଥିରେ ଟିକେ ହେଙ୍ଗୁ ମିଶାନ୍ତୁ। ପୁରୀରେ ତେଲ କମ୍ ବ୍ୟବହୃତ ହେବା ପାଇଁ ତେଲରେ ଲୁଣ ମିଶାନ୍ତୁ। ଦହିକୁ ଗାଢ଼ା କରିବା ପାଇଁ ସେଥିରେ କିଛି ମଲାଇ ମିଶାନ୍ତୁ। ରୁଟି ଗୁଡ଼ିକୁ ନରମ ରଖିବା ପାଇଁ ଟିଫିନରେ ଏକ ଛୋଟ ଖଣ୍ଡ ଅଦା ଖଣ୍ଡ ପକାନ୍ତୁ। ତାର ସୁଗନ୍ଧ ଏବଂ ସ୍ୱାଦ ବଢ଼ାଇବା ପାଇଁ ଅଳେଇଚ ଏବଂ ଛେଚା ହୋଇଥିବା ଅଦା ମିଶାନ୍ତୁ। କଳା ଜିରା ସେବନ ହୃଦୟ ରୋଗ ପାଇଁ ବହୁତ ଉପକାରିତା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର କରିବେ, ଲାଇକ୍ ମଧ୍ୟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।